ବଲିଉଡ ସେଲିବ୍ରିଟିମାନେ ଅଭିନୟ ସହ ବିଭିନ୍ନ ବ୍ୟବସାୟରେ ମଧ୍ୟ ଅର୍ଥ ବିନିଯୋଗ କରିଛନ୍ତି। କେତେକ ଖାଦ୍ୟ ପ୍ରତି ଭଲ ପାଇବା ହେତୁ ହେଉ କିମ୍ବା ଅନ୍ୟ କାରଣରୁ ଦେଶ ବିଦେଶରେ ରେଷ୍ଟୁରାଣ୍ଟ ଖୋଲିଛନ୍ତି। କଳାକାରରୁ ରେଷ୍ଟୁରାଣ୍ଟ ମାଲିକ ବନିଥିବା ଅଭିନେତ୍ରୀଙ୍କ ତାଲିକା ବି ଛୋଟ ନୁହେଁ। ବଲିଉଡର ଲୋକପ୍ରିୟ ଚେହେରା ରାକୁଲ ପ୍ରୀତ ସିଂହ ନିକଟରେ ଆରମ୍ଭ ନାମରେ ଏକ ରେଷ୍ଟୁରାଣ୍ଟ ଖୋଲିଛନ୍ତି। ହାଇଦ୍ରାବାଦରେ ନୂଆ କରି ଖୋଲିଥିବା ଏହି ରେଷ୍ଟୁରାଣ୍ଟରେ ସେ ମିଲେଟ୍ ବା ମାଣ୍ଡିଆ ଜାତୀୟ ଶସ୍ୟରେ ପ୍ରସ୍ତୁତ ଖାଦ୍ୟ ଉପରେ ବେଶ୍ ଗୁରୁତ୍ୱ ଦେଇଛନ୍ତି। ରାକୁଲଙ୍କ ପରେ ଅଭିନେତ୍ରୀ ସନି ଲିଓନି ବି ଏକ ରେଷ୍ଟୁରାଣ୍ଟ ଖୋଲିଛନ୍ତି। ସେ ଏହାର ନାମ ରଖିଛନ୍ତି ଚିକା ଲୁକା। ଉତ୍ତରପ୍ରଦେଶର ନୋଇଡାରେ ଖୋଲିଥିବା ତାଙ୍କର ଏହି ରେଷ୍ଟୁରାଣ୍ଟକୁ ସେ ପରବର୍ତ୍ତୀ ସମୟରେ ହାଇଦ୍ରାବାଦ, ଗୋଆ ଓ ପଞ୍ଜାବରେ ଖୋଲିବାର ଯୋଜନା କରିଛନ୍ତି। ସନିଙ୍କ ରେଷ୍ଟୁରାଣ୍ଟରେ ଏସୀୟ ଖାଦ୍ୟର ବିଶେଷ ଗୁରୁତ୍ୱ ରହିଛି। ସେହିପରି ଯୋଗ କୁଇନ୍ ଶିଳ୍ପା ସେଟ୍ଟୀ କ୍ଲବ ରିଆଲିଟି ନାମରେ ଏକ ରେଷ୍ଟୁରାଣ୍ଟର ମାଲିକାଣୀ। ମୁମ୍ବାଇରେ ଖୋଲିଥିବା ଏହି ରେଷ୍ଟୁରାଣ୍ଟଟି ବିଶେଷ କରି ଗ୍ରାହକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ହେଲ୍ଦି ଫୁଡ୍ ପରସିଥାଏ। ଉଲ୍ଲେଖଯୋଗ୍ୟ କଥାଟି ହେଲା, ଏହି ରେଷ୍ଟୁରାଣ୍ଟରେ ସବୁକିଛି ବୁଝାବୁଝି ନିଜେ ଶିଳ୍ପା କରନ୍ତି। ନାଗିନ୍ ଫେମ୍ ମୌନି ରୟ ଓ ସୁପରଷ୍ଟାର ଶାହରୁଖ ଖାନଙ୍କ ପତ୍ନୀ ତଥା ଇଣ୍ଟେରିୟର ଡିଜାଇନର ଗୌରୀ ଖାନ ବି ଏହି ତାଲିକାରେ ନିଜ ନାମ ଲେଖାଇ ସାରିଛନ୍ତି। ମୌନିଙ୍କ ରେଷ୍ଟୁରାଣ୍ଟର ନାମ ବଦମାସ ଓ ଗୌରୀଙ୍କ ରେଷ୍ଟୁରାଣ୍ଟର ନାମ ଟ୍ରୋଇ। ସେହିପରି ଅଭିନେତ୍ରୀ ପେରିଜା ଜୋରାବିଆନଙ୍କର ମୁମ୍ବାଇରେ ଗୋଣ୍ଡୋଲା ନାମରେ ଏକ ରେଷ୍ଟୁରାଣ୍ଟ ରହିଛି। ବଲିଉଡରୁ ହଲିଉଡ ଯାଇଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ବି ନିକଟରେ ରେଷ୍ଟୁରାଣ୍ଟର ବ୍ୟବସାୟରେ ପାଦ ରଖିସାରିଛନ୍ତି। ସେ ନ୍ୟୁୟର୍କରେ ସୋନା ନାମରେ ଏକ ଭାରତୀୟ ରେଷ୍ଟୁରାଣ୍ଟ ଖୋଲିଛନ୍ତି। ଏଠାରେ ସ୍ୱାସ୍ଥ୍ୟପ୍ରଦ ଭାରତୀୟ ଖାଦ୍ୟ ପରସାଯାଉଛି। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।